ପ୍ରସାରଣ ପରେ ଚେଇଁ ଉଠିଲା ପ୍ରଶାସନ। ଆଜି ଦିନ 12ଟା ସମୟରେ ଜଳେଶ୍ୱର ପୌର ପରିଷଦ ପକ୍ଷରୁ ସଦଳବଳେ 5 ନମ୍ବର ୱାର୍ଡ ମାଲଗୋଦାମ ସାହିକୁ ଯାଇ ପୀଡ଼ିତା ମା ଓ 5 ବର୍ଷର ଝିଅକୁ ଉଦ୍ଧାର କରି ଜିକେ ଭଟ୍ଟ ହସ୍ପିଟାଲକୁ ନେଇଛି। ସୂଚନା ଥାଉ କି, ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 5 ନମ୍ବର ୱାର୍ଡ ରେଳବାଇ ମାଲଗୋଦାମ ସାହିର ସରକାରୀ ଜାଗାରେ ଏକ ଭଙ୍ଗା କୁଡ଼ିଆରେ ବସବାସ କରନ୍ତି କୁନି ଝିଅ ପୂଜା ଓ ରୋଗିଣା ମା ବାସନ୍ତୀ। ବାପା ଜଣେ ଦିନ ମଜୁରିଆ। ନିଶାଗ୍ରସ୍ତ ହୋଇ ପ୍ରାୟ ଏକ ବର୍ଷ ହେବ ଘରକୁ ନ ଆସି ଅନ୍ୟତ୍ର ରହନ୍ତି। ବାସନ୍ତୀ 6 ମାସ ହେବ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ସେବା କରିବା ପାଇଁ ପାଖରେ କେହି ନାହିଁ। 5 ବର୍ଷର କୁନି ଝିଅ ପୂଜା ଏକମାତ୍ର ସାହା ଭରସା। ପାଠକୁ ଡୋରିରେ ବାନ୍ଧି ରୋଗିଣା ମାର ସେବା କରିବା ସହ ପେଟର ଭୋକ ପାଇଁ ଘର ଘର ବୁଲି ଭିକ ମାଗେ। ସାହି ପଡ଼ିଶା ଯାହା ଦିଅନ୍ତି, ସେଥିରେ ରୋଗିଣା ମା ମୁହଁରେ ଦାନା ଦେବା ସହିତ ନିଜର ପେଟ ପୋଷେ। ତେବେ ଗଣମାଧ୍ୟମ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ସହ ପୌର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଇଛନ୍ତି।
ଆପଣମାନଙ୍କର ଯେଉଁ ଗଣମାଧ୍ୟମ ସଂସ୍ଥା, ସେଇଠୁ ଆମେ ଜାଣିବାକୁ ପାଇଲୁ ଯେ ଏଇଭଳି ଅସହାୟ ଅବସ୍ଥାରେ ଜଣେ ମା ଏଠି ତାଙ୍କ ଘରେ ପଡ଼ି ରହିଛନ୍ତି ଏବଂ ତାଙ୍କର ଗୋଟିଏ ନାବାଳକ ଏକବାରେ ଝିଅଟେ ଅଛି, 5-6 ବର୍ଷର ଝିଅଟେ। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମଧ୍ୟ ଏ ବାବଦରେ ସୂଚନା ପାଇଲା ପରେ ମୋତେ ଏବଂ ଆମର ସବୁ ପାରିଷଦମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଯାଇକି ସେଇ ଅସହାୟ ମାଆଙ୍କର କେମିତି କ'ଣ ଚିକିତ୍ସା ବନ୍ଦୋବସ୍ତ କରିହେବ। ତେଣୁ ଆମେ ସମସ୍ତେ ଆସିଛୁ। ମୋ ସହିତ ଆମର ପାରିଷଦ ବନ୍ଧୁମାନେ ଆସିଛନ୍ତି ଏବଂ କିଛି ସାମାଜିକ କାର୍ଯ୍ୟକର୍ତ୍ତା ବି ଆସିଛନ୍ତି। ମୋର ସାନ ଭାଇ ଯେଉଁ ହରିଶଙ୍କର, ତାକୁ ବି ମୁଁ ଯୋଗାଯୋଗ କରିଥିଲି, ସେ ମଧ୍ୟ ନିଜେ ଆସି ଏଠି ପହଞ୍ଚିଛି। ଆମେ ବର୍ତ୍ତମାନ ଡକ୍ଟର ଦିଲ୍ଲୀପ ପାତ୍ର ଯିଏ ଅଛନ୍ତି ମେଡ଼ିକାଲ ଇନଚାର୍ଜ ଜିକେ ଭଟ୍ଟ ହସ୍ପିଟାଲରେ, ତାଙ୍କ ସହିତ କଥା ହେଇଛୁ। ପେସେଣ୍ଟକୁ ଆମେ ବର୍ତ୍ତମାନ ସେଇଠିକି ସିଫ୍ଟ କରୁଛୁ। ସେଠି ସିଫ୍ଟ କଲା ପରେ ପେସେଣ୍ଟର କଣ୍ଡିସନ୍ ଦେଖିଲା ପରେ ଯାହା ସେଠି ଆବଶ୍ୟକୀୟ ପଦକ୍ଷେପ ଦରକାର, ଦରକାର ପଡ଼ିଲେ ଜିଲ୍ଲା ହସ୍ପିଟାଲକୁ ମଧ୍ୟ ତାକୁ ଯଦି ଆବଶ୍ୟକ ପଡ଼େ ରେଫର କରାଯିବ। ଏବଂ ସେଇ ଯେଉଁ ପିଲାଟେ ଅସହାୟ ମାଆଙ୍କର ଯେଉଁ ନାବାଳକ ଛୁଆଟେ ଅଛି, ତାକୁ ବର୍ତ୍ତମାନ ଆଗେ ଖାଇବା ପିଇବା ସେଠି ବନ୍ଦୋବସ୍ତ କରୁଛୁ। ଯାହା ହରିଶଙ୍କର ପାଖରୁ ଆମେ ଶୁଣିବାକୁ ପାଇଲୁ ଯେ ପିଲାଟା ଖାଇବାକୁ ହିଁ ପାଉନଥିଲା। ଏ ବାବଦରେ ଏଠିକା ସ୍ଥାନୀୟ କାଉନସିଲର ଯିଏ ଆମର କବିତା ସାହୁ, ତାଙ୍କର ପ୍ରତିନିଧି ଯିଏ ସୁଶାନ୍ତ ସାହୁ, ତା ସାଙ୍ଗରେ ବି ମୁଁ ଯୋଗାଯୋଗ କରିଥିଲି। ଯାହା ହଉ, ସିଏ ମଧ୍ୟ ପ୍ରାରମ୍ଭିକ ଷ୍ଟେଜ୍ରେ ତାକୁ ନେଇକି ବାଲେଶ୍ୱର ପ୍ରଥମେ ଚିକିତ୍ସା କରେଇଥିଲେ, ସେତେବେଳେ ଟିକେ ସୁସ୍ଥ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତ ଦେଖିବା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ତ ହାତ ବଢ଼େଇଛୁ, ସହାୟତା ହାତ ବଢ଼ାଉଛୁ। ଚିକିତ୍ସା ଯାହା ଯେମିତି ବନ୍ଦୋବସ୍ତ କରିହେବ ସେ ପାଇଁ ନିଶ୍ଚୟ ଆମେ ପ୍ରୟାସ କରିବୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ରଙ୍କୁ ବି ଏ ବାବଦରେ ଆମେ ଅବଗତ କରାଇବୁ, କାରଣ ସେ ତ ନିଜେ ଆମକୁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯାଇକି ଭେଟିକି କ'ଣ ଆସୁ ବନ୍ଦୋବସ୍ତ କରିବା ପାଇଁ। ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଆଉ ସେ ପିଲାର ଭବିଷ୍ୟତ କଥା ବି ଆମେ ଦେଖୁଛୁ କ'ଣ କେମିତି କରିହେବ। ଆଉ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।